ବାପାକୁ ହତ୍ୟା କଲା ପୁଅ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବରିଗାଁ ଭେଲୁଆଗୁଡ଼ା ଗ୍ରାମରେ ନିଜ ବାପାକୁ ହତ୍ୟା କଲା ପୁଅ। ସୂଚନାଯୋଗ୍ୟ, ଅପରାହ୍ନରେ ଡାବୁଗାଁ ଥାନା ଅଧୀନ ବରିଗାଁ ଭେଲୁଆଗୁଡ଼ା ଗ୍ରାମର ବଳି ଭତ୍ରା, ବୟସ 55 ବର୍ଷ, ନିଜ ଘର ଅଗଣାରେ ଶୋଇଥିବା ବେଳେ ତାଙ୍କ ବଡ଼ ପୁଅ ସନ୍ତ ଭତ୍ରା, ବୟସ 23, ଏକ ଶାବଳ ଦ୍ୱାରା ତାଙ୍କ ମୁଣ୍ଡରେ ମାଡ଼ ମାରିଥିଲା। ଘଟଣାସ୍ଥଳରେ ହିଁ ବଳି ଭତ୍ରାଙ୍କ ମୃତ୍ୟୁ ଘଟିଥିଲା। ଅପରାହ୍ନ ପ୍ରାୟ 2ଟା ସମୟରେ ମୃତକଙ୍କ ସ୍ତ୍ରୀ ପଦ୍ମା ଭତ୍ରା ଆସି ଦେଖିଥିଲେ ଯେ ସ୍ୱାମୀ ବଳି ଘର ଅଗଣାରେ ଶୋଇଛନ୍ତି ଓ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଛି। ସେ ତାଙ୍କୁ ଡାକିଥିଲେ, କିନ୍ତୁ ସ୍ୱାମୀ ଆଉ ଉଠିନଥିଲେ। ସ୍ତ୍ରୀ ପଦ୍ମାଙ୍କ କାନ୍ଦ ଶୁଣି ଆଖପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2ରୁ 3 ମାସ ହେଲା ବାପା ଓ ପୁଅଙ୍କ ମଧ୍ୟରେ ଘରଡିହ ଜମି ପାଇଁ ପାଟିତୁଣ୍ଡ ହୋଇ ଆସୁଥିଲା। ସୋମବାର ମଧ୍ୟାହ୍ନରେ ବଳି ଭତ୍ରା ଶୋଇଥିବା ବେଳେ ଘରେ କେହି ଲୋକ ନଥିବାର ସୁଯୋଗ ପାଇ ପୁଅ ସନ୍ତ ଏକ ଶାବଳ ସାହାଯ୍ୟରେ ମାଡ଼ ମାରିଥିଲା। ଏନେଇ ସ୍ତ୍ରୀ ପଦ୍ମା ଭତ୍ରା ସୋମବାର ରାତ୍ରିରେ ଏତଲା ଦେଇଥିଲେ। ମଙ୍ଗଳବାର ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ପଞ୍ଚନାମା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ଶବ। ଏନେଇ ପୋଲିସ ମୃତକର ବଡ଼ ପୁଅ ସନ୍ତ ଭତ୍ରାକୁ ଆଜି ଗିରଫ କରିଛି। ଏନେଇ ଥାନାରେ କେସ୍ ନମ୍ବର 45/2022ରେ ଏକ ମାମଲା ରୁଜୁ ହୋଇଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।